ଦେଶର କୋଣ ଅନୁକୋଣରେ ପାଳିତ ହୋଇଯାଇଛି 78ତମ ସ୍ୱାଧୀନତା ଦିବସ। ଚାରିଆଡ଼େ ଜାତୀୟ ପ୍ରେମର ମାହୋଲ। ଆଉ ଏହି ପରିପ୍ରେକ୍ଷୀରେ କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ହାଇସ୍କୁଲ ପଡ଼ିଆରେ ଆୟୋଜିତ 78ତମ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାସହ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ପ୍ୟାରେଡରେ 19 ଗୋଟି ଶିକ୍ଷାନୁଷ୍ଠାନର 34ଟା ଗ୍ରୁପ୍ ଅଂଶଗ୍ରହଣ କରିଥିଲେ। ଏନ୍ଡିଓଏସ୍ସି ପକ୍ଷରୁ ଆୟୋଜିତ ସ୍ୱାଧୀନତା ଦିବସ ସମାରୋହରେ କିଶୋରନଗର ତହସିଲଦାର କ୍ଷୀରୋଦ ଦାସ, ଅତିରିକ୍ତ ତହସିଲଦାର ସମୀକ୍ଷା କର ଏବଂ କିଶୋରନଗର ଅଞ୍ଚଳର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ସେହିପରି ଭାବେ କିଶୋରନଗରର ବିଶ୍ୱାଳପଡ଼ା ରେମେଣ୍ଟେଶ୍ୱରୀ କୋଲ୍ଡ ଷ୍ଟୋରରେ କିଶୋରନଗର ସରପଞ୍ଚ ସୁଜାତା ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
ନଗର ସ୍କୁଲ ପଡ଼ିଆରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯାହାକି ବହୁତ ସଂଖ୍ୟାରେ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଏଇ ଯେଉଁ ମେମୋରିକି ସହିତ ପାଳନ କଲେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଯିଏ ଦେହାନ୍ତ କରିଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆଉ ଯୁବପିଢ଼ିମାନଙ୍କୁ ପ୍ରେରଣା ମିଳିଲା। ତାଙ୍କର କାର୍ଯ୍ୟକ୍ରମ ଯାହା କରିଥିଲେ ସେଇ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବେ, କାମରେ ଲଗେଇବେ। ଯେଉଁ ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ଏବେ କୁଚକ୍ରାନ୍ତି, ଦେଶକୁ ବିଭାଜନ କରିବା ଯେଉଁ ଚକ୍ରାନ୍ତ ଚାଲିଛି, ତା ସହିତ ବିରୁଦ୍ଧରେ ଲଢ଼େଇ କରି ପୁଣି ଦେଶକୁ ଶାନ୍ତିରେ ଆଣିବା, ତା ସହିତ ଆମର ବିକାଶ ପଥ ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି ଯେ ବିକଶିତ ଭାରତ ଯେଉଁ ଦେଶକୁ କରିବା ସହିତ ଓଡ଼ିଶା ମଧ୍ୟ ବିକଶିତ ଭାରତରେ ଯୋଗଦାନ କରିବ, ଯାହାକି ଆମର ମୁଖ୍ୟମନ୍ତ୍ରୀ ଆହ୍ୱାନ କ୍ରମେ ଚାଷୀଙ୍କର ଯେଉଁ ବଜେଟରେ ଆମର ବିଲ୍ ପାସ୍ ହେଇଛି, ମେନଲି ଚାଷୀମାନଙ୍କ, ଯୁବପିଢ଼ିମାନଙ୍କ ଯେଉଁ ବଜେଟ୍ ହେଇଛି, ଏହାକୁ ଗ୍ରୀନ୍ ଇକୋନୋମି କହିବା ସହିତ ଯାହାକି ଆମର ଚାଷୀଙ୍କର ଜଳ ଯୋଗାଣ ସହିତ ଏଇ ବିକାଶ ଉପରେ ଯେଉଁ ଚାଲିଛି, ଆଗକୁ ନିଶ୍ଚୟ ଓଡ଼ିଶା ମେଜର ପାର୍ଟ ନେବ ବିକଶିତ ଭାରତରେ। ଏଇ ସ୍ୱାଧୀନତା ସଂଗ୍ରାମରେ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।